ଜେଜେମାକୁ ଗର୍ଭବତୀ କଲା ନାତି। ସୋସିଆଲ ମିଡିଆରେ ସେୟାର କଲା ରୋମାଣ୍ଟିକ ଫଟୋ। ନାତିର ସନ୍ତାନର ମା ହେବେ ଜେଜେମା। ଜେଜେମା ନାତି ସମ୍ପର୍କରେ ଲାଗିଲା ପାପର ଛିଟା। ବିଶ୍ୱାସ ନ ହେଉଥିଲେ ବି ସତ ବୋଲି ମାନିବାକୁ ପଡ଼ିବ, କାରଣ ସମ୍ପର୍କର ଧାରା ଭିତରେ ଏହା କିଛି ଅଲଗା। ନିଜ ଜେଜେମାକୁ ଗର୍ଭବତୀ କରିଛି ଜୈନିକ ନାତି। ନିଜ ନାତିକୁ ଖୁବ୍ ଭଲ ପାଉଥିଲା ଜେଜେମା। ଆଜି ଏ ବୃଦ୍ଧାବସ୍ଥାରେ ତା ସନ୍ତାନର ମା ହେବାକୁ ଯାଉଛନ୍ତି। ଭୟଙ୍କର ଏପରି କିଛି ରୋମାଣ୍ଟିକ ଫଟୋ ମଧ୍ୟ ସେୟାର କରିଛନ୍ତି। ଏହି ଖବର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହିସବୁ ଫଟୋକୁ ଦେଖି ଅନେକ କଡ଼ା ମନ୍ତବ୍ୟ ଦେବା ସହିତ ଜେଜେମା ଓ ନାତି ଭିତରେ ଥିବା ପବିତ୍ର ସମ୍ପର୍କକୁ ଏମାନେ କଳଙ୍କିତ କରିଛନ୍ତି ବୋଲି ମତ ରଖିଛନ୍ତି। ଆଉ କିଛି ଲୋକଙ୍କ ଯୁକ୍ତି, ପଇସା ପାଇଁ ଉଭୟଙ୍କ ଭିତରେ ଏମିତି ଅପବିତ୍ର ସମ୍ପର୍କ ଗଢ଼ି ଉଠିଛି। ହେଲେ ଏହାର ପ୍ରକୃତ କାରଣ କ'ଣ ଜାଣିଲେ ଆପଣଙ୍କ ରକ୍ତ ବି ଗରମ ହୋଇଯିବ। 76 ବର୍ଷ ବୟସ୍କା ମା ବୃଦ୍ଧା ମିଲେନା ଗାଟା, ତାଙ୍କର ପ୍ରେମିକ 19 ବର୍ଷ ବୟସ୍କ ଜୋସେଫ ଡିଆନା। ଉଭୟ ଉଭୟଙ୍କୁ ବହୁତ ଭଲ ପାଆନ୍ତି। ସୋସିଆଲ ମିଡିଆରେ ତାଙ୍କର ଅନେକ ରୋମାଣ୍ଟିକ ଫଟୋ, ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ଦୁହେଁ ଗୋଟେ କୋଠରୀରେ ଦମ୍ପତିଙ୍କ ପରି ଚୁମ୍ବନ ଦେବା ସହିତ ହାତ ଧରି ରୋମାନ୍ସ କରୁଥିବା ଦେଖିବାକୁ ମିଳିଛି। ମିଲେନା ଡିଆନାଙ୍କୁ ଏକ ଉପହାର ଦେଉଥିବାର ନଜିର ଆସିଛନ୍ତି। ମିଲେନା କହିଛନ୍ତି, ସେ ଡିଆନାଙ୍କୁ ବହୁତ ଦାମୀ ଉପହାର ମଧ୍ୟ ଦେଇଛନ୍ତି। ସେମାନେ ଉଭୟଙ୍କୁ ଡେଟିଂ ମଧ୍ୟ କରିଛନ୍ତି। ଏମିତିକି ମିଲେନା ଗର୍ଭବତୀ ହେବାର ଫଟୋ ଏବଂ ଏହାର ଭିଡ଼ିଓ ମଧ୍ୟ ସେୟାର କରିଥିଲେ। ଏହି ଭିଡ଼ିଓ ଏବଂ ଫଟୋକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଇଥିଲା। ସୋସିଆଲ ମିଡିଆରେ ଏଭଳି ଅଜବ ସମ୍ପର୍କ ତଥ୍ୟକୁ ନେଇ ଲୋକମାନେ ଅନେକ ଯୁକ୍ତି ବାଢ଼ିଛନ୍ତି। ଅନେକଙ୍କ ମଧ୍ୟରେ 57 ବର୍ଷର ବୟସ୍କ ମଧ୍ୟରେ ପାର୍ଥକ୍ୟ ରହିଛି। ଏହାର ସମାଜରେ ଆଦର୍ଶ ଯୋଡ଼ି ନୁହେଁ, ଏହା ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ। ମିଲେନା ଟଙ୍କା ବଳରେ ଡିଆନାଙ୍କୁ ଫସାଇ ଦେଇଛନ୍ତି ବୋଲି ଏଭଳି ଖରାପ ମନ୍ତବ୍ୟ ଲୋକମାନେ ଦେଇ ଚାଲିଛନ୍ତି। ଅନ୍ୟ କିଛି ଲୋକମାନେ ମତ ହେଲା, ଏହା ପ୍ରକୃତ ପ୍ରେମ ନୁହେଁ, ମିଲେନା ଟଙ୍କାକୁ ହିଁ ଡିଆନା ପାଇଁ ଭଲ ପାଇଛନ୍ତି। ତେବେ ଏହି ଚର୍ଚ୍ଚାରେ ଉଭୟ ଜେଜେମା ନାତିଙ୍କର ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ସେମାନେ ଯାହା ତଥ୍ୟ ରଖୁଛନ୍ତି, ସେ ତଥ୍ୟ ଆଧାରରେ ଆପଣ ନିଶ୍ଚୟ ରାଗିବେ। କଥାଟି ହେଲା, ଏପର୍ଯ୍ୟନ୍ତ ସେମାନେ ଯାହା ସୋସିଆଲ ମିଡିଆରେ ତଥ୍ୟ ରଖୁଛନ୍ତି, ମୂଳ କଥାଟି ତାହାଠାରୁ ଭିନ୍ନ। ଲୋକଙ୍କ ଅସନ୍ତୋଷକୁ ଦେଖି ଉଭୟ କହିଛନ୍ତି, ପ୍ରକୃତରେ ସେମାନେ ଜେଜେମା ଏବଂ ନାତି ଏବଂ ଏହା ପ୍ରକୃତରେ ଅବାସ୍ତବ ଘଟଣା। ସେମାନେ ପ୍ରାଙ୍କ କରୁଥିଲେ, ଲୋକଙ୍କ ମୁଡକୁ ଜାଣିବା ପାଇଁ ମିଛ ନାଟକର ରଚନା କରିଥିଲେ। ତେଣୁ ଉଭୟଙ୍କୁ କେହି ଭୁଲ ନ ବୁଝିବାକୁ ସେମାନେ ଅନୁରୋଧ କରିଛନ୍ତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.